ନମସ୍କାର, ଆପଣମାନଙ୍କୁ ବରଖା ମହାପାତ୍ର ଚ୍ୟାନେଲ୍ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 185ରେ ବହୁତ ବହୁତ ସ୍ୱାଗତ। 185 ଏପିସୋଡ଼ରେ ଆଜି ଆମେ ଆଲୋଚନା କରିବା କି ଯଦି ଆମର ଅଲରେଡ଼ି ଆଖିରେ ଆଖି ଧରିଛି, ତାହେଲେ ଆମେ କ'ଣ କରିବା ଦରକାର। 184th ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଆଖି ନ ଧରିବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଆଖି ଧରିଥିଲେ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି ଆମେ ଡାକ୍ତରଙ୍କ ସହିତ କଥା ହେବା। ଦ୍ୱିତୀୟ ଜିନିଷ ହେଉଛି ଡାକ୍ତର ଯେଉଁ ବି ଔଷଧ ଆଖିରେ ପକାଇବାକୁ କହିବେ, ପକାଇବା। ତୃତୀୟ ଜିନିଷ ହେଉଛି ଆଖି କୁଣ୍ଡେଇ ହେଲେ ବି ଆମେ ଆଖିକୁ କୁଣ୍ଡେଇବା ନାହିଁ। ଚତୁର୍ଥ ଜିନିଷ ହେଉଛି ଆମ ଆଖିରୁ ପାଣି ବାହାରୁଥିଲେ ଆମେ ଆମ ପାଇଁକି ଗୋଟେ ଅଲଗା କପଡ଼ା ରଖିବା, ଯେଉଁଟାକୁ ଆମେ କେବଳ ବ୍ୟବହାର କରିବା। ସେଇ କନା ଯେମିତି ଆଉ କାହାକୁ ଆମେ ବ୍ୟବହାର କରିବାକୁ ଦେବା ନାହିଁ। ପଞ୍ଚମ ଜିନିଷ ହେଉଛି କି ଆମେ ଡାକ୍ତରଙ୍କ କହିବା ଅନୁସାରେ ଔଷଧ ଠିକ୍ ସମୟରେ ପକାଇବା। ଷଷ୍ଠ ଜିନିଷ ହେଉଛି ଆମେ ଆଖିକୁ ସମ୍ପୂର୍ଣ୍ଣ ଭାବରେ ଆରାମ ଦେବା ଏବଂ ଯେତେ ରେଷ୍ଟ କରିବା କଥା କରିବା। ନେକ୍ସଟ ଜିନିଷ ହେଲା କି ଆଖିକୁ ଜମା ବି ହେଲେ ଛୁଇଁବା ନାହିଁ। ଅଷ୍ଟମ ଜିନିଷ ହେଉଛି କି ଆଖିରୁ ଯଦି ଲେଞ୍ଜରା ବାହାରୁଛି, ଲେଞ୍ଜରାକୁ ହାତ ମାରି କାଢ଼ିବାର ନାହିଁ। ଆମେ ଯେଉଁ କନାଟି ରଖିଥିବା, କନାରେ କାଢ଼ିବା ହେଲେ ଆମ ହାତରେ ଇନଫେକ୍ସନ୍ ଲାଗିବ ନାହିଁ ଏବଂ ଆମ ଆଖିରେ ଅଧିକା ବ୍ୟାକ୍ଟେରିଆ ପଶିବାର ସୁଯୋଗ ବି ଆମେ ଦେବା ନାହିଁ। ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଆଖି ଧରିଥିଲେ ଆମେ କ'ଣ କରିବା ଦରକାର। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଗୋଡ଼ ଯଦି ଆମର ଫାଟୁଛି, ଗୋଡ଼ ଫାଟିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।